ଦେଇ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ପାଣି ପମ୍ପର ଚାଳକକୁ ବିଦା କଲା ପ୍ରଶାସନ। କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତରେ ଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ଚଳାଇବା ପାଇଁ ଦୀପକ ରଞ୍ଜନ ଖଣ୍ଡୁଆଳକୁ 5 ବର୍ଷ ହେବ ନିୟୋଜିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ତାଙ୍କର ବକେୟା ପ୍ରାପ୍ୟ ପ୍ରଦାନ ନକରି ତାଙ୍କୁ କାର୍ଯ୍ୟରୁ ଅବ୍ୟାହତ କରିଦେଲେ ବୋଲି ଦୀପକ ଅଭିଯୋଗ କରିଛନ୍ତି। ସେ ଜଣେ ବିପିଏଲ୍ ଧାରୀ ହୋଇଥିବାରୁ ତାଙ୍କ ପାଖେ ଘର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ଅନ୍ୟପଟେ 5 ବର୍ଷର ପ୍ରାପ୍ୟ ନ ପାଇ ହତାଶ ହୋଇପଡ଼ିଛନ୍ତି। ଏହାକୁ ନେଇ ବାରମ୍ବାର ସଦର ବ୍ଲକ ଉନ୍ନୟନ ଅଧିକାରୀ ଆରଡବ୍ଲ୍ୟୁଏସ୍ଏସ୍ର ଅଫିସକୁ ଅରିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଦେଇଥିବା ପତ୍ରକୁ ଧରି ଗଲେ ବି ପ୍ରଶାସନ ଅଧିକାରୀମାନେ ଏହି ଗରିବ ପାଣିପମ୍ପ ଚଳାଉଥିବା ଦୀପକଙ୍କୁ ପ୍ରାପ୍ୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସରପଞ୍ଚ ଅକ୍ଷୟ କୁମାର ସାହୁଙ୍କୁ ଫୋନ୍ ଯୋଗେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି।
ବହୁତ କଷ୍ଟରେ ପରିବାର ଚଳାଉଛି। ପମ୍ପ ହାଉସ୍ରେ ମୋତେ କହିଲେ ତ ରହିବୁ, ଗରିବ ପିଲା, ବିପିଏଲ୍ ପରିବାର ବୋଲି ମୋତେ ରଖିଲେ। ଏବେ କହୁଛନ୍ତି ନାଇଁ, ଏସ୍ସିଏମ୍ 5 ବର୍ଷ କାମ କରିଛି। ଏବେ କହୁଛନ୍ତି ଯେ ବିଡ଼ିଓ ବୁଝିବେ, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୁଝିବେ। ଏଇ ପ୍ରକାର ବାରମ୍ବାର କହିଲା ପରେ ମୁଁ ବାରମ୍ବାର ଯାଇକି ଉପର ଅଫିସରମାନଙ୍କୁ ଦେଖା କଲା ପରେ ମଧ୍ୟ କେହି ମୋ ଗୁହାରି ଶୁଣୁନାହାନ୍ତି। ଖାଲି କହୁଛନ୍ତି ତୁମ ସରପଞ୍ଚ ଅଛନ୍ତି, ସରପଞ୍ଚ ସିଏ ତୁମକୁ ବୁଝେଇବେ। ଆଉ ଏମିତି ବାରମ୍ବାର କହିକି ମୋତେ ଇଏ କରୁଛି। ସରପଞ୍ଚ କହିଲା ବେଳକୁ ସରପଞ୍ଚ କହୁଛି ମୁଁ କ'ଣ କରିବି? ବିଡ଼ିଓ କହିଲେ ଆମ କତିରେ ନାହିଁ, ତାଙ୍କ କତିରେ ହେଡ଼୍ରେ ପଇସା ଅଛି, ସେ କାହାକୁ ଦେବେ, କାହାକୁ ରଖିଛନ୍ତି ସେମାନେ କହିବେ ସରପଞ୍ଚ। ଆଉ ଆମ କତିକି ତୁମେ ଲେଖିକି ଆଣିଲେ କ'ଣ ହେବ?
5 ବର୍ଷ ଚଲେଇଛନ୍ତି। ପ୍ରଶାସନ ପାଖରେ ଦାବି, ମୁଖ୍ୟ ଦାବିଟା ତାଙ୍କ ପାଉଣାଟା ତାକୁ ପ୍ରାପ୍ୟ ଦିଆଯାଉ, ଆଉ ନହେଲେ ସେ ଅସୁବିଧା ହେଉଛି ଆଉ କ'ଣ।
ଆଙ୍କ ପରିବାର
ଯେହେତୁ ସେ 4-5 ବର୍ଷ କାମ କରୁଛନ୍ତି, ତାଙ୍କ ପାରିଶ୍ରମିକଟା ନିହାତି ମିଳିବା ଜରୁରୀ। ନହେଲେ ତାଙ୍କ ପରିବାର ଟିକେ ଚଳିବା ବହୁତ ବଡ଼ ଅସୁବିଧା ରହୁଛି। ଆଉ ଏଇଟା ଯଦି ପ୍ରଶାସନ ବୁଝିବେ, ତାହେଲେ ହେଉଛି ତାଙ୍କ ପରିବାରଟା ଆରାମସେ ଭଲସେ ସେ ଚାଲିବ।
କିନ୍ତୁ ଗତ 20/10/2021 ଦିନ ଗ୍ରାମ ପଞ୍ଚାୟତ ବୈଠକରେ ପ୍ରସ୍ତାବ ନମ୍ବର ଚତୁର୍ଥରେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପତ୍ର ମାଧ୍ୟମରେ ଦୀପକ ଖଣ୍ଡୁଆଳ କିଭଳି ତାର ପ୍ରାପ୍ୟ ପାଇବ ଉଲ୍ଲେଖ କରିଥିବା ବେଳେ ଏବେ ଧରା ଛୁଆଁ ନ ଦେବା ସରପଞ୍ଚଙ୍କ କାର୍ଯ୍ୟକଳାପ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। କଟକ ସଦର ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।